ରଥ ନିର୍ମାଣର ଚତୁର୍ଦ୍ଦଶ ଦିବସରେ ତିନି ରଥର ମୋଟ ନିର୍ମାଣକାରୀ ସେବକମାନେ ସବୁଦିନ ପରି ସକାଳ 8ଟାରେ ରଥଖଳାଠାରେ ଉପସ୍ଥିତ ପୂର୍ବକ ଉପସ୍ଥାପନ ଦେଇ ନିଜ ନିଜ ରଥଚାଳିରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ତିନି ରଥର ଦୁଇଟି ଲେଖାଏଁ ନାହାକା ଚକର ନିର୍ମାଣ ଶେଷ ହୋଇଛି। ତାଳଧ୍ୱଜ ରଥର ମୋଟ ଦୁଇଟି ନାହାକା ଚକର ନିର୍ମାଣ ଶେଷ ହୋଇଛି। ରଥର ମୋଟ ଚାରିଗୋଟି ପଡ଼ି ନାହାକା ଚକ ମଧ୍ୟରୁ ଦୁଇ ଚକର ପଇପିନ୍ଧ ପରେ ଚକ କଳସା ପରେ ତୁମ୍ଭରେ ଅଖବିନ୍ଧ ଖଳା କାମ ଚାଲୁଅଛି ବା ଠେକ ତୁଲିଆ କାର୍ଯ୍ୟ ଜାରି ରହିଛି। ଆଉ ଦୁଇଟି ପଡ଼ି ନାହାକା ଚକରୁ ଗୋଟିଏ ଚକ ପାଇଁ ପଇବିନ୍ଧ ଚାଲିଥିବା ବେଳେ ଅନ୍ୟ ଚକ ପାଇଁ ତୁମ୍ଭରେ ସିଙ୍ଗଡ଼ା ବାଡ଼ିଆ ଓ ଅରସାଲ କାର୍ଯ୍ୟ ଶେଷ ହୋଇଛି। ଦର୍ପଦଳନ ରଥର ଚାରିଗୋଟି ନାହାକା ଚକରୁ ଦୁଇଟି ନାହାକା ଚକ ନିର୍ମାଣ ଶେଷ ହୋଇଛି। ଅନ୍ୟ ଦୁଇ ନାହାକା ଚକ ନିର୍ମାଣ ଶେଷ ପର୍ଯ୍ୟାୟରେ ଉକ୍ତ ଚକର କିଳାକଟା, ପଇତା ପକା କାର୍ଯ୍ୟ ବାକି ରହିଛି। ଏତଦ୍ବ୍ୟତୀତ ଦେବୀରଥ ବା ଦର୍ପଦଳନ ରଥର ଚାରିଗୋଟି ପଡ଼ିନାହାକା ଚକରୁ ଗୋଟିଏ ପଡ଼ିନାହାକା ଚକର ସିଙ୍ଗଡ଼ା ବାଡ଼ିଆ ଶେଷ ହୋଇ ଅରଗୁଡ଼ିକର ସାଲ କାର୍ଯ୍ୟ ପରେ ତୁମ୍ଭରେ ଅଖବିନ୍ଧ ବା ଠେକ ତୁଲିଆ କାର୍ଯ୍ୟ ଜାରି ରହିଛି। ଅନ୍ୟ ପଡ଼ିନାହାକ ଚକ ପାଇଁ ପଇବିନ୍ଧ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେହିପରି ନନ୍ଦିଘୋଷ ରଥର ମୋଟ ଚାରିଗୋଟି ନାହାକା ଚକରୁ ଦୁଇଗୋଟି ନାହାକା ଚକ ନିର୍ମାଣ ଶେଷ ହୋଇ ଆଉ ଦୁଇ ନାହାକା ଚକରୁ ଗୋଟିକର ପଇକଳସା କାର୍ଯ୍ୟ ହେଉଥିବା ବେଳେ ଅନ୍ୟ ନାହାକା ଚକର ତୁମ୍ଭରେ ଅଖବିନ୍ଧ ଖୋଳା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥର ଚାରିଗୋଟି ପଡ଼ିନାହାକା ଚକରୁ ଗୋଟିଏ ଚକ ପାଇଁ ଆବଶ୍ୟକ ପଇଗୁଡ଼ିକରେ ବିନ୍ଧ କାର୍ଯ୍ୟ ଜାରି ରହିଥିବା ବେଳେ ଅନ୍ୟ ପଡ଼ିନାହାକା ଚକରେ ପଇପିନ୍ଧା କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଏଥିସହ ଜନ୍ତାଗାଡ଼ଠାରେ ତିନି ରଥର ଆଉ ଗୋଟିଏ ଗୋଟିଏ ଚକ ପାଇଁ ତୁମ୍ଭରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଭୋଇ ସେବକମାନେ ଜାରି ରଖିଛନ୍ତି। ଦୋଳବେଦୀସ୍ଥ ଅସ୍ଥାୟୀ କମାରଶାଳରେ ତିନି ରଥର ଓଝା ବା କମାର ସେବକମାନେ ତିନି ରଥ ପାଇଁ ଆବଶ୍ୟକ ନାହାକା ଚକଗୁଡ଼ିକ ପାଇଁ ଆବଶ୍ୟକ ପନ୍ଦାରି ଏବଂ ବଳା ରଥଚାଳିକୁ ଯୋଗାଇବା ପରେ ତିନି ରଥର ପଡ଼ିନାହାକା ଚକର ତୁମ୍ଭରେ ଲାଗିବା ପାଇଁ ପନ୍ଦାରି ଏବଂ ବଳା ନିର୍ମାଣ ଜାରି ରଖିଛନ୍ତି। ପୁରୀରୁ ଦୁର୍ଗାପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।